ଆରମ୍ଭ ହୋଇଛି ଗ୍ରୀଷ୍ମର ପ୍ରକୋପ, ବଢ଼ିବାକୁ ଲାଗିଲାଣି ତାତି। କଟକ ସହରରେ ପଥଚାରୀ ଏବଂ ସାଧାରଣ ଲୋକଙ୍କ ପାଇଁ ଜଳଛତ୍ର ଆରମ୍ଭ କରିଛି ସାମାଜିକ ସଂଗଠନ ଏଇତ ଜୀବନ। ପ୍ରଶାସନିକ ବ୍ୟବସ୍ଥାରେ ସହର ମଧ୍ୟରେ ଜଳଛତ୍ର ଖୋଲିନଥିବା ବେଳେ ସାମାଜିକ ସଂଗଠନର ଏପରି ପ୍ରୟାସକୁ ସମସ୍ତେ କରିଛନ୍ତି ସ୍ୱାଗତ। ସୂଚନାଯୋଗ୍ୟ ଯେ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ 2014 ମସିହାରୁ ସଂଗଠନ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲୁଅଛି। ଚଳିତ ବର୍ଷ ଲକଡାଉନ କଟକଣା ଯୋଗୁଁ ଜଳଛତ୍ର ଖୋଲିବାରେ ସାମାନ୍ୟ ବିଳମ୍ବ ହୋଇଥିଲେ ବି ପରିଶେଷରେ ସଂଗଠନ ତରଫରୁ ଆରମ୍ଭ କରାଯାଇଛି ପାନୀୟ ଜଳ ବଣ୍ଟନର ବ୍ୟବସ୍ଥା। ସହର ମଧ୍ୟରେ ଚଳାଚଳ ହେଉଥିବା ଦିନମଜୁରିଆ, ଟ୍ରଲି ଚାଳକ, ପଥିକ ଓ ସ୍ଥାନୀୟ ବାସିନ୍ଦାମାନେ ଏହି ଜଳଛତ୍ର ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ ଟ୍ରଲି ଚାଳକ ତୋଫାନ କୁମାରଙ୍କ ହାତରେ ଜଳଛତ୍ରର ଶୁଭ ଉଦ୍ଘାଟନ କରାଯାଇଛି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.